ରାଜ୍ୟରେ ତ୍ରିସ୍ତରୀୟ ନିର୍ବାଚନ ଦ୍ୱିତୀୟ ପର୍ଯ୍ୟାୟ ସରିଯାଇଛି। ନବୀନ ପଟ୍ଟନାୟକ 20 ବର୍ଷର ରାଜନୈତିକ ଇତିହାସରେ ବଡ଼ ଝଟକାରୁ ବାହାରି ପାରୁନାହାନ୍ତି। ସେଥିପାଇଁ ଶାସକ ଦଳର ନେତା, ବିଧାୟକ ରକ୍ତମୁଖା ହୋଇଛନ୍ତି। ତୃତୀୟ ପର୍ଯ୍ୟାୟ ନିର୍ବାଚନ ପୂର୍ବ ରାତିରେ ପୂର୍ବତନ ବିଧାୟକ ତଥା ବିଜେପିର ବରିଷ୍ଠ ନେତା ପ୍ରତାପ ଷଡ଼ଙ୍ଗୀଙ୍କୁ ମରଣାତ୍ମକ ଆକ୍ରମଣ ହୋଇଛି। ତାଙ୍କର ଗାଡ଼ିକୁ ଭାଙ୍ଗି ଦିଆଯାଇଛି ଏବଂ ତାଙ୍କ କର୍ମୀମାନଙ୍କୁ, ବିଜେପିର କର୍ମୀମାନଙ୍କୁ ନିସ୍ତୁକ ମାଡ଼ ମରାଯାଇଛି। ବର୍ତ୍ତମାନ ସୁଦ୍ଧା କାହାକୁ ଗିରଫ କରାଯାଇ ନାହିଁ ଏବଂ ବ୍ରହ୍ମପୁର ଥାନା, ନୀଳଗିରି ନିର୍ବାଚନ ମଣ୍ଡଳୀର ବ୍ରହ୍ମପୁର ଥାନାରେ ବିଜେପିର କାର୍ଯ୍ୟକର୍ତ୍ତାମାନେ ଧାରଣାରେ ବସିଛନ୍ତି ଏବଂ ଅପରାଧୀ ରାସ୍ତାରେ ବୁଲୁଛନ୍ତି। ପ୍ରତାପ ଷଡ଼ଙ୍ଗୀଙ୍କ ଜୀବନ ପ୍ରତି ବିପଦ ଅଛି। ସେଇଭଳି ଯାଜପୁରର ଦଶମନ୍ତପୁର, ବରଗଡ଼ର ଭଟଲି, କଳାହାଣ୍ଡି ଏବଂ ସିନ୍ଧିକେଲାର ବଲାଙ୍ଗୀରର 21 ନମ୍ବର ଜୋନ୍ର ଯେଉଁ ଚନ୍ଦ୍ରମଣି ନାୟକ, ଚନ୍ଦ୍ରାଣୀ ନାୟକ ବିଜେପିର ପ୍ରାର୍ଥୀ ଯିଏ ଥିଲେ, ତାଙ୍କୁ କଣ୍ଟାବାଞ୍ଜିର ଆୟୁବ ଖାଁ ଏମ୍ଏଲ୍ଏଙ୍କ ପୁଅ ତାଙ୍କ ଘରେ ପଶି ତାଙ୍କୁ ଆକ୍ରମଣ କରିବା ଭଳି ଘଟଣା ରାଜ୍ୟରେ ଘଟିଛି। ଆମେ ଇଲେକ୍ସନ କମିଶନ ଏବଂ ଡିଜି ପୋଲିସକୁ ବିଜେପି ଭେଟିବ। ବିଜେପି ବିରୁଦ୍ଧରେ, ବିଜେପି ବିଜେଡ଼ି ବିରୁଦ୍ଧରେ ରାଜନୈତିକ ଲଢ଼େଇ ଲଢ଼ୁଛି, କିନ୍ତୁ ପ୍ରଶାସନ ଓ ପୋଲିସ ଏ ଦେଶର ସାମ୍ବିଧାନିକ ବିଧି ବ୍ୟବସ୍ଥା ଅନୁସାରେ ବିଧି ବ୍ୟବସ୍ଥାକୁ ଭାଙ୍ଗି ଶାସକ ଦଳର ଏଜେଣ୍ଟ ଓ ଗୁଣ୍ଡା ଭଳି କାମ କରିବାକୁ ବିଜେପି କଡ଼ା ବିରୋଧ କରୁଛି। ତୃତୀୟ ମହଲାର ନିର୍ଦ୍ଦିଷ୍ଟ ଅମଲା ବିଜେଡ଼ିର ଜିଲ୍ଲା ସଭାପତି ଓ ସାଧାରଣ ସମ୍ପାଦକ ଭାବେ ବ୍ୟବହାର କରୁଥିବା ଜିଲ୍ଲାପାଳ ଓ ଏସ୍ପିମାନଙ୍କୁ ସତର୍କ କରିବା ପାଇଁ ଚାହୁଁ, ସତର୍କ କରାଇ ଦେଉଛି। ଓଡ଼ିଶାର ଲୋକ ଏକ ବଡ଼ ପରିବର୍ତ୍ତନ ଆଡ଼କୁ ମୁହାଁଇଛନ୍ତି। ଜନମତକୁ ଚାପିବାର ଅପଚେଷ୍ଟା କରିଲେ ପରିଣତି ଭୟାବହ ହେବ। ଗଣତନ୍ତ୍ରରେ ଜନତା ହିଁ ଜନାର୍ଦ୍ଦନ। ଶାସକ ଦଳ ଓ ଅମଲାମାନେ ଓଡ଼ିଆ ଲୋକଙ୍କ ଭାଗ୍ୟ ବିଧାତା, ଏ ଭୁଲ ମନସ୍ଥିତିକୁ ବାହାରିବା ପାଇଁ ଅନୁରୋଧ କରୁଛୁ। ନାଇଁ, ସେ କଥା ଜଣାପଡ଼ିନାହିଁ, କିନ୍ତୁ ତାଙ୍କ ମିଟିଂ ସାରି ବାହାରିଲା ପରେ ତାଙ୍କ ଗାଡ଼ିକୁ ବାଡ଼େଇବା, ତାଙ୍କ ଡ୍ରାଇଭରର ହାତ ମୋଡ଼ିବା ଏବଂ ଗାଡ଼ି ଭିତରେ ପ୍ରତାପ ଷଡ଼ଙ୍ଗୀ କାଚ ଟେକି ବସିଥିଲା ବେଳେ ଗାଡ଼ିକୁ ପ୍ରହାର କରିବା ଭଳି ଭୟାବହ ଘଟଣା ଘଟିଛି। ଗାଡ଼ି ଭିତରେ ସେ ଥିଲେ, ଗାଡ଼ିର ଆଘାତ ହେଇଛି, ଡ୍ରାଇଭରର ହାତକୁ ଟାଣି ମୋଡ଼ି ଦେଇଛନ୍ତି, ଇଏ ଅଳ୍ପକେ ବର୍ତ୍ତିଛନ୍ତି। ଗାଡ଼ିକୁ ପ୍ରବଳ ମାଡ଼ ହେଇଛି ରାତି 12ଟା ବେଳେ। ଦାବି, ଆମେ ଅପରାଧୀ ରାସ୍ତାରେ ବୁଲିବେ ଆଉ ଶାସକ ଦଳର ନେତାମାନେ ଏ ଝଟକାକୁ ବରଦାସ୍ତ କରିପାରୁନାହାନ୍ତି ଏବଂ ଦୁଇ ପର୍ଯ୍ୟାୟ ନିର୍ବାଚନ ସରିଛି। ପ୍ରଥମ ଥର ପାଇଁ ବିଜେଡ଼ି ଦଳ ଏ ଝଟକା ପାଇଛି, ସେଥିରୁ ବାହାରି ପାରୁନାହାନ୍ତି, ତେଣୁ ରକ୍ତମୁଖା ହେଇଯାଇଛନ୍ତି।